ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଦେଖିବା 15ଟି ବଛା ବଛା ସାଧୁବାଣୀ ଅନୁଚିନ୍ତା। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆଜିର ପ୍ରଥମ ଅନୁଚିନ୍ତା ହେଉଛି, ବୁଧବାର କିନ୍ନରଙ୍କୁ, ଶନିବାର ଛୋଟା ବ୍ୟକ୍ତିଙ୍କୁ ଏବଂ ରବିବାର ଅନ୍ଧ ବ୍ୟକ୍ତିଙ୍କୁ ଦାନ କଲେ ଶୁଭ ଫଳ ମିଳିଥାଏ। ଏହା ମନେ ରଖିବେ, ତୁଳସୀ ଗଛ ଶୁଖିଗଲେ ଅଶୁଭ ଲକ୍ଷଣ ହୋଇଥାଏ ଏବଂ ତୁଳସୀ ଗଛର ବୃଦ୍ଧି ହେଲେ ଶୁଭ ଲକ୍ଷଣ ହୋଇଥାଏ। ତେଣୁ କେବେ ବି ଆପଣଙ୍କ ଘରେ ଥିବା ତୁଳସୀ ଗଛକୁ ଶୁଖିବାକୁ ଦେବେ ନାହିଁ। ମନେ ରଖିବେ, ଯେବେ ବି ଶିବ ମନ୍ଦିର ଯାଉଛନ୍ତି, ମନ୍ଦିରର ବେଢ଼ାକୁ ଅର୍ଦ୍ଧ ପରିକ୍ରମା କରିବା ଉଚିତ। ଅର୍ଥାତ୍ ମନ୍ଦିର ଚାରିପଟେ ଅଧା ବାଟ ଯାଇ ପୁଣି ପୂର୍ବ ସ୍ଥାନକୁ ଫେରି ଆସିବା ଉଚିତ। ମନେ ରଖନ୍ତୁ, ଏପରି ସ୍ଥାନରେ ବସନ୍ତୁ ଯେଉଁଠାରେ କେହି କେବେ ଉଠିବାକୁ କହିବେ ନାହିଁ ଏବଂ ଏପରି କଥା କୁହନ୍ତୁ ଯେପରି କେହି କେବେ ଆପଣଙ୍କୁ ମିଛୁଆ ବୋଲି କହିବେ ନାହିଁ। ମନେ ରଖିବେ, ଘରେ ପୁରୁଣା କ୍ୟାଲେଣ୍ଡର ରଖିବେ ନାହିଁ ଏବଂ କ୍ୟାଲେଣ୍ଡରକୁ କେବେ ଘରର ଦକ୍ଷିଣ ପଟ କାନ୍ଥରେ ଲଗାଇବେ ନାହିଁ। ମନେ ରଖିବେ, ଘରେ ଅର୍ଥ ବା ଟଙ୍କାର ଅଭାବ ହେଉଥିଲେ ଜଳରେ କଳା ରାଶି ପକାଇ ସ୍ନାନ କରନ୍ତୁ ଏବଂ ଶନିବାର ଦିନ ଗୁଡ଼ ଓ କଳା ରାଶିକୁ କଳା କପଡ଼ାରେ ବାନ୍ଧି ଗରିବ ବ୍ୟକ୍ତିଙ୍କୁ ଦାନ କରନ୍ତୁ। ଦେଖିବେ, ଅର୍ଥ ଅଭାବ ସମସ୍ୟା ଆପଣଙ୍କଠାରୁ ଶୀଘ୍ର ଦୂରେଇ ଯିବ। ମନେ ରଖିବେ, ନାରୀମାନେ ସର୍ବଦା ମଝି ସୁନ୍ତାଣିରେ ସିନ୍ଦୁର ପିନ୍ଧିବା ଉଚିତ। ଯଦିଓ ଆପଣ କାନ୍ଥରେ ସୁନ୍ତାଣି କାଟୁଛନ୍ତି, ମାତ୍ର ସିନ୍ଦୁର ସବୁବେଳେ ମଝି ସୁନ୍ତାଣିରେ ଲଗାଇବେ, କାରଣ କାନ୍ଥ ସୁନ୍ତାଣିରେ ସିନ୍ଦୁର ଲଗାଇବା ଦ୍ୱାରା ସ୍ୱାମୀ ସ୍ତ୍ରୀର ସମ୍ପର୍କ କମ୍ ହୋଇଯାଇଥାଏ। ଯଦି ଘରେ ଅଶୁଭତ୍ୱ ଦେଖାଦେଉଥାଏ, ରାତିରେ ଶୋଇବା ପୂର୍ବରୁ କିଛି ଲୁଣ ଘରର ଏକ କୋଣରେ ରଖନ୍ତୁ ଏବଂ ସକାଳେ ଅଧୁଆ ମୁହଁରେ ପାଣିରେ ଭସାଇ ଦିଅନ୍ତୁ। ଦେଖିବେ, ଅଶୁଭତ୍ୱ ଦୂରେଇ ଯିବ। ଏକ ସୁନ୍ଦର ଜିନିଷ, ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଶଙ୍ଖ ଧ୍ୱନି କଲେ ଗୃହର ଅଶୁଭତ୍ୱ ଦୂର ହୋଇଯାଇଥାଏ। ଝିଟିପିଟି ମସ୍ତକରେ ପଡ଼ିଲେ ରାଜ୍ୟ ଲାଭ ହୋଇଥାଏ, ପିଠିରେ ପଡ଼ିଲେ ଐଶ୍ୱର୍ଯ୍ୟ ଲାଭ ହୋଇଥାଏ। ଦକ୍ଷିଣ ହସ୍ତ ଏବଂ ଗୋଡ଼ରେ ପଡ଼ିଲେ ଅନେକ ଶୁଭ ହୋଇଥାଏ, କିନ୍ତୁ ବାମ ହସ୍ତ କିମ୍ବା ବାମ ଗୋଡ଼ରେ ପଡ଼ିଲେ ଅଶୁଭ ହୋଇଥାଏ ଏବଂ ଝିଟିପିଟି ବକ୍ଷରେ ପଡ଼ିଲେ ମୃତ୍ୟୁବତ୍ ଦଣ୍ଡ ମିଳିଥାଏ। ଆମେ ସାଧାରଣତଃ ଦୁଇ ପ୍ରକାର ଦୀପ ଜାଳିଥାଉ, ଘିଅ ଦୀପ କିମ୍ବା ତେଲ ଦୀପ। ମନେ ରଖିବେ, ଘିଅର ଦୀପକୁ ଡାହାଣ ହାତରେ ଏବଂ ତେଲର ଦୀପକୁ ବାମ ହାତରେ ଲଗାଇଲେ ଶୁଭ ଫଳ ମିଳିଥାଏ। ଯଦି ଦାନ୍ତରେ ଯନ୍ତ୍ରଣା ଅନୁଭବ କରୁଥାନ୍ତି, ତେବେ ଏକ ସୁନ୍ଦର ଉପାୟ, ଅଳ୍ପ ସୋରିଷ ତେଲରେ ଲୁଣ ଓ ହଳଦୀ ମିଶାଇ ରାତିରେ ଶୋଇବା ପୂର୍ବରୁ ଦାନ୍ତରେ ମାଲିସ କଲେ ଯନ୍ତ୍ରଣା କମିଯାଇଥାଏ। ମନେ ରଖିବେ, ଦୀପର ମୁହଁ ପୂର୍ବ କିମ୍ବା ଉତ୍ତରକୁ ରହିଲେ ଶୁଭ ହୋଇଥାଏ, କିନ୍ତୁ ଦକ୍ଷିଣ ବା ପଶ୍ଚିମକୁ ରହିଲେ ଅଶୁଭ ହୋଇଥାଏ। ଯାତ୍ରା କରିବା ସମୟରେ ଯଦି ନିଜେ ଛିଙ୍କି ଦିଅନ୍ତି କିମ୍ବା ଝିଟିପିଟି ଟିକ୍ ଟିକ୍ ଶବ୍ଦ କରେ ବା ଝିଟିପିଟି ଆଗରେ ପଡ଼ିଯାଏ, ତେବେ ଅତ୍ୟନ୍ତ ଶୁଭ ହୋଇଥାଏ। ମନେ ରଖିବେ, କ୍ଷୀର ଉତୁରିଲେ ଶୁଭ ହୋଇଥାଏ, କିନ୍ତୁ କ୍ଷୀର ସମ୍ପୂର୍ଣ୍ଣ ରୂପେ ଉତୁରିକି ପଡ଼ିଗଲେ ଅଶୁଭ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଆଶା କରେ ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଦେଖାହେବା ଏକ ନୂଆ ଭିଡ଼ିଓ ସହିତ।
Thanks for watching. Jay Jagannath.